ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଣକ୍ୟ ସୂତ୍ର କହେ, ସୁଖସ୍ୟ ମୂଳ ଧର୍ମ, ଧର୍ମ ହିଁ ସୁଖର ମୂଳ କାରଣ। ଧର୍ମସ୍ୟ ମୂଳଂ ଅର୍ଥ, ଧନ ଦ୍ୱାରା ଧର୍ମ ସଞ୍ଚିତ ହୋଇଥାଏ। ଅର୍ଥସ୍ୟ ମୂଳଂ ରାଜ୍ୟମ, ରାଜ୍ୟର ଉନ୍ନତି ସମ୍ପଦର କାରଣ। ରାଜ୍ୟ ମୂଳଂ ଇନ୍ଦ୍ରିୟ ଜୟ, ଇନ୍ଦ୍ରିୟ ସଂଯମତା ରାଜ୍ୟ ସମୃଦ୍ଧିର ମୂଳ କାରଣ। ଇନ୍ଦ୍ରିୟ ଜୟସ୍ୟ ମୂଳଂ ବିନୟ, ବିନୟ ହିଁ ଇନ୍ଦ୍ରିୟ ଜୟର ମୂଳ କାରଣ। ବିନୟସ୍ୟ ମୂଳଂ ବୃଦ୍ଧୋପସେବା, ଗୁରୁଜନଙ୍କ ସେବା ହିଁ ବିନୟ ହେଇଥାଏ ବା ବିନୟ ପ୍ରାପ୍ତ ହେଇଥାଏ। ବୃଦ୍ଧ ସେବାୟା ବିଜ୍ଞାନମ, ଗୁରୁଜନଙ୍କ ସେବାରୁ ବିଶେଷ ଜ୍ଞାନ ମିଳିଥାଏ। ବିଜ୍ଞାନେନ ଆତ୍ମାନ ସମ୍ପାଦୟେତ, ବିଶେଷ ଜ୍ଞାନ ଦ୍ୱାରା ହିଁ ଆତ୍ମସିଦ୍ଧି ମିଳେ। ଅର୍ଥାତ୍ ଯେଉଁ ଶବ୍ଦକୁ ଚାଣକ୍ୟ ବାରମ୍ବାର ଉଚ୍ଚାରଣ କଲେ, ତାହା ହେଉଛି ବିନୟ। ଏବଂ ବିନୟ କେମିତି ଆସେ ନା ଗୁରୁଜନମାନଙ୍କ ସେବା ଦ୍ୱାରା। ଆମେ ପାଠ ପଢ଼ୁଛେ, ଡିଗ୍ରୀ ହାସଲ କରୁଛେ, ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍ ହାସଲ କରୁଛେ, କିନ୍ତୁ ଆମ ଭିତରେ, ଆମ ଛୁଆମାନଙ୍କ ଭିତରେ, ଆମ ପରବର୍ତ୍ତୀ ପିଢ଼ିମାନଙ୍କ ଭିତରେ ଆମେ ବିନୟ ଭାବ ଆଣୁଛେ ତ? ବିନୟ ଶିକ୍ଷା ଦେଉଛେ ତ? ଯାହାର ଅଭାବ ବର୍ତ୍ତମାନ ଆମର ଉତ୍ତର ପିଢ଼ିମାନଙ୍କୁ ଗୋଟିଏ ଖରାପ ବାଟକୁ ଯିବା ପାଇଁ ରାସ୍ତା କଢ଼ଉଥିବାର ଇଏ ଆବେଗ ପ୍ରାୟ ସମସ୍ତେ ପୋଷଣ କରୁଛନ୍ତି, ଯାହାକୁ କୁହାଯାଉଛି ବିନୟସ୍ୟ ମୂଳଂ ବୃଦ୍ଧୋପସେବା। ଗୁରୁଜନଙ୍କ ସେବା ହିଁ ବିନୟ ପ୍ରାପ୍ତ ହୋଇଥାଏ, ଯାହାକୁ ଓଡ଼ିଆ ଭାଗବତ କହିଲେ, ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହୀତଳେ। ସେବା ଭାବ ଦ୍ୱାରା ବିନୟ ଭାବ ଆସିଥାଏ। ଆମେ ଯଦି ଆମ ଛୁଆମାନଙ୍କୁ, ଆମ ଉତ୍ତର ପିଢ଼ିମାନଙ୍କୁ, ପରବର୍ତ୍ତୀ ପିଢ଼ିମାନଙ୍କୁ ସେବା ଭାବ ଦ୍ୱାରା ଆପ୍ୟାୟିତ କରିବା, ତେବେ ସେମାନେ ଗୁଣବାନ ହେବେ, ବୁଦ୍ଧିମାନ ହେବେ, ଜ୍ଞାନୀ ହେବେ, ସଂସ୍କାରଯୁକ୍ତ ହେବେ। ଏ ସମସ୍ତ ପ୍ରାପ୍ତ ହେବ। ସମସ୍ତ ପ୍ରାପ୍ତ ହେବାର ସରଳ ଏବଂ ସହଜ ସୂତ୍ର ହେଉଛି ସେବା। ଆପଣ ଦେଖିବେ, ରାମାୟଣରେ ଯେତେବେଳେ ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ କଥା ଆସୁଛି, ସେତେବେଳେ କୁହାଯାଉଛି ଯେ ଭଗବାନ ରାମ ଉଠୁଛନ୍ତି, ମାତୁ ପିତୁ ଗୁରୁ ନାୱହି ମାଥା, ମାତାଙ୍କୁ, ପିତାଙ୍କୁ, ଗୁରୁଙ୍କୁ ସକାଳୁ ଭଗବାନ ଶ୍ରୀରାମ ଉଠନ୍ତି ଏବଂ ପ୍ରଣାମ କରନ୍ତି। ଚରଣ ଚାପହି ରଘୁବର ଯାଇ, ଉଠିକିରି ଯାଇକିରି ଚରଣ ଚାପନ୍ତି ବା ପାଦ ସଞ୍ଚାଳନ କରନ୍ତି, ପାଦ ସଞ୍ଚାଳନ କରନ୍ତି। କୁହାଯାଉଛି ଯେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରାମଙ୍କର ପାଦ ସଞ୍ଚାଳନ କରନ୍ତି। ଅତଃ ସେବା ଭାବ ଆମ ପରବର୍ତ୍ତୀ ପିଢ଼ିମାନଙ୍କ ଭିତରେ ଆଣିବା ନିହାତି ଜରୁରୀ। ଏବେ ପଞ୍ଜିକା, 26 ନଭେମ୍ବର 2023, ରବିବାର, ବିଛା ମାସ, ମାର୍ଗଶିର କାର୍ତ୍ତିକ ଶୁକ୍ଲ ଚତୁର୍ଦ୍ଦଶୀ, ବୀଜା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ସୂର୍ଯ୍ୟୋଦୟ 6ଟା 1, ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। ଆଜି ମେଷ ରାଶି ପାଇଁ ଘାତ ଚନ୍ଦ୍ର, ମେଷ ରାଶି ପାଇଁ ଘାତ ବାର, ଧନୁରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 3ଟା 42ରୁ 5ଟା 5, ଗୁଳିକା କାଳ 2ଟା 19ରୁ 3ଟା 42, ଯମଗଣ୍ଡ 11ଟା 33ରୁ 12ଟା 57। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Magician, the Fool, the Devil। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ ସତର୍କ ରହିବାର ଦିନ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ। ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁ ନାହିଁ। ଭୁଲି ଯାଆନ୍ତୁନି ଯେ ଆପଣଙ୍କ ଉପରେ ଅନ୍ୟମାନଙ୍କର ସତର୍କ ଦୃଷ୍ଟି ଅଛି। ଏତେ ଟିକେ ଭୁଲ ଅନ୍ୟମାନଙ୍କ ପାଖରେ, ଆପଣଙ୍କ ସମ୍ପର୍କ ପାଖରେ ଆପଣଙ୍କୁ ଅପଦସ୍ଥ ହୁଏତ କରିପାରେ। ଆପଣ ଓଭର କନଫିଡେଣ୍ଟ ହେଇ କିଛି ଷ୍ଟେପ୍ ନିଅନ୍ତୁନି, କିଛି ଏଣୁ ତେଣୁ ଶବ୍ଦ କୁହନ୍ତୁନି। ମୋଟେ ବି ଆପଣ କୌଣସି ମତଭେଦ, ମତ ମତାନ୍ତର ସହିତ ସାମିଲ ହୁଅନ୍ତୁନି। ଦ ଫୁଲ୍ ଏଇ କଥାକୁ ଇଣ୍ଡିକେଟ୍ କରୁଛନ୍ତି ଯେ ଆପଣଙ୍କୁ ସତର୍କ ରହିବାର ଅଛି। ବାକି ପାରିବାରିକ ଜୀବନ ଭଲ ରହିବ। କିଛି କଥାକୁ ନେଇ ମନସ୍ତାପ ଆସିପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ ରହିବ। ଆପଣଙ୍କ ପାଇଁ ଆର୍ଥିକ ସୁଖର କଥା କୁହାଯାଇପାରେ। ହେଲ୍ଥ ରିଲେଟେଡ୍ ଇସ୍ୟୁ ରହିପାରେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Four of Swords, Eight of Swords, Page of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ନୈରାଶ୍ୟ ଭାବ, ଆପଣଙ୍କ ଭିତରେ ନକାରାତ୍ମକ ଭାବ, ମନସ୍ତାପ ଆପଣାର ଲୋକ ହିଁ ଦେବେ, ଯାହାକୁ ବେଶୀ ଭଲ ପାଇଛନ୍ତି, ଯାହାକୁ ସହାୟତା ଦେଇଛନ୍ତି। କିଛି ମଣିଷଙ୍କ ପାଇଁ ଆପଣ ହେଲ୍ପଲେସ୍ ହେଲା ଭଳି ଲାଗିବେ। ଆପଣଙ୍କ ଭିତରେ କିଛି ନେଗେଟିଭ୍ ଥଟ୍ ତିଆରି ହେବ। ଗୋଟେ ବନ୍ଦୀ ଜୀବନଯାପନ କଲା ଭଳି ଲାଗିବ। ଓପନନେସ୍, ଫ୍ରିଡ଼ମ୍ ଏ ସବୁଠୁ ଦୂରେଇ ଗଲା ଭଳି ଆପଣଙ୍କୁ ବୋଧ ହେବ।
ଆଜିର ଦିନ ଗୋଟେ ଅସୀମତା ନାହିଁ, ସସୀମତା ଭିତରେ ଗଲା ଭଳି ବୋଧ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ବୋଧରୁ ବଞ୍ଚିତ କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ସତର୍କତାର କଥା କହେ। ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବିଧେୟ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Six of Wands, Eight of Cups, the Tower। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସିଚୁଏସନ୍ରୁ ବାହାରି ଆସି ଆଉ ଗୋଟିଏ ସିଚୁଏସନ୍ ସହିତ ମିଶିବାର ପ୍ରୟାସ। ହଠାତ୍ ମନ ବଦଳି ଯାଇପାରେ। ସବୁ ଠିକ୍ଠାକ୍ ଥାଇ କ'ଣ ପାଇଁ କେଜାଣି ଆପଣଙ୍କୁ କୌଣସି ଗୋଟେ କଥାରୁ କ୍ୱିଟ୍ କରିବାକୁ ଇଚ୍ଛା ହେଇପାରେ ଯେ ନାଇଁ, ମୋତେ ଏଇ କଥାରୁ କ୍ୱିଟ୍ କରିନେବାର ଅଛି, ମୋତେ ଆଉ କିଛି କଥା ସହିତ ନିଜକୁ ଆଡ଼ଜଷ୍ଟ କରିବାର ଅଛି ବା ସାମିଲ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କିନ୍ତୁ କିଛି କଥା, କିଛି ଲୋକଙ୍କର, ଆପଣାର ମଣିଷର କଥା ଆପଣଙ୍କୁ କିଛି କାଳ ପାଇଁ ଅଶାନ୍ତ ମନ ଭିତରକୁ ଟାଣି ଦେଇପାରେ। କର୍ମ ଜୀବନ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Swords, Seven of Wands, Two of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ନିଜ କାନ୍ଧ ଉପରେ ସମସ୍ତ କଥା ନ୍ୟସ୍ତ ହେବ। ଅନ୍ୟମାନେ ସବୁ କହିବେ, କିନ୍ତୁ ଦୂରେଇ ଯିବେ। ଆଜି ଆପଣ ସଫଳ ହେବେ ନିଜ ବୁଦ୍ଧି ବଳ ଏବଂ ଜ୍ଞାନ ବଳରେ। ଆଜି ଆପଣଙ୍କ ପାଇଁ ସଫଳତା ପାଇବାର ଦିନ। ଆପଣଙ୍କ ଜିଦ୍ ଆଗରେ ବାକି ସମସ୍ତେ ହାର ମାନିବେ। ଆଜି କର୍ମଜୀବନର ସଫଳତା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆର୍ଥିକ ସୁଖ ନିଶ୍ଚୟ ଆପଣଙ୍କ ପାଇଁ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନର ଚୌହଦି ଭିତରେ ଆନନ୍ଦର ସୂତ୍ରପାତ ହେବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଦିନ, ମାନ ସମ୍ମାନ ପ୍ରାପ୍ତିର ଦିନ ଏବଂ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କେହି ଆପଣଙ୍କୁ ଫିନାନ୍ସିଆଲ ସପୋର୍ଟ ବି କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Page of Pentacles, Five of Cups, Seven of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନରେ କିଛି ମଣିଷଙ୍କର ଧୋକା, କିଛି ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ ଆପଣଙ୍କର ଫିନାନ୍ସିଆଲ ଦୃଷ୍ଟିରୁ, ସମ୍ପର୍କମାନଙ୍କ ଦୃଷ୍ଟିରୁ, ସେତିକି ଆପଣଙ୍କୁ ଚିନ୍ତାଜନକ ମଧ୍ୟ ରହିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ସତର୍କତା ଅବଲମ୍ବନୀୟ ନିଜ ରିଲେସନସିପ୍ ରିଗାର୍ଡ଼ିଂ। ଆଜି ଦିନରେ କାହା ଉପରେ ଏତେ ବେଶୀ ଭରସା ରଖନ୍ତୁନି, କାହା ସହିତ ଏତେ ବେଶୀ ଇମୋସନାଲ୍ ଆଟାଚ୍ ହୁଅନ୍ତୁନି। କୌଣସି ନୂଆ ରିଲେସନସିପ୍ଠୁ ବଞ୍ଚିବାକୁ ପଡ଼ିବ। ଆଜିର ଦିନରେ ଭାବିଚିନ୍ତି ଆପଣଙ୍କ ସମ୍ପର୍କର ସୂତ୍ରକୁ ଆଗକୁ ବଢ଼ାନ୍ତୁ। ଇଚ୍ଛାମାନଙ୍କୁ ଆପଣଙ୍କ ଭିତରେ ବନ୍ଦୀ କରନ୍ତୁ। ଆଜିର ଦିନ ହୁଏତ କିଛି କାଳ ପାଇଁ ଆପଣଙ୍କ କର୍ମ ଜୀବନ ଉପରେ ପ୍ରଭାବିତ କରିପାରେ। କିଛି ମଣିଷ ବଦଳିଗଲା ଭଳି ଲାଗିବ। କିଛି ମଣିଷ ସାମ୍ନାରେ ଆପଣଙ୍କୁ କିଛି ଏଣୁ ତେଣୁ ବିହେଭ୍ କଲା ଭଳି ଲାଗିବ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, The Chariot, Two of Cups, Ten of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସମ୍ପର୍କର ସୂତ୍ରଟିଏ, ନୂତନ ସମ୍ପର୍କର ଆରମ୍ଭର ଦିନଟିଏ। ଆଜି କାହା ସହିତ ସମ୍ପର୍କ ମଜବୁତ ହେବ, ଇଚ୍ଛାମାନେ ଚରିତାର୍ଥ ହେବେ, କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଅର୍ଥପ୍ରାପ୍ତିର ଦିନଟିଏ, କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ଅବସରଟିଏ ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଦେବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଭଲ ଜାଗାକୁ ବୁଲିଯିବା, ଲାଇଫ୍ର ମଜା ନେବା। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆର୍ଥିକ ସୁଖ ପ୍ରାପ୍ତିର ଏକ ସୁନ୍ଦର ମହୋତ୍ସବ ଆଜିର ଦିନରେ ଦେଖିବାକୁ ମିଳିବ। ଆଜିର ଦିନରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ମିଳିବ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ କର୍ମଜୀବନ ସହିତ ଜୀବନଚର୍ଯ୍ୟା ଆରମ୍ଭ କରିବାର ସୁଯୋଗ ମିଳିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Three of Swords, Queen of Swords, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଭଲ ଦିନଟିଏ। କୁଇନ୍ ଅଫ୍ ସୋର୍ଡସ୍ ବହୁତ ରେୟାର କାର୍ଡ଼। କିଛି ଭଲ ଆପଣଙ୍କ ସହିତ ହେବାର ଅଛି। ଯେମିତି ଇଚ୍ଛା ରଖିଥିଲେ ଆପଣ, ଯେଉଁ ଇଚ୍ଛା ପୋଷଣ କରିଥିଲେ, ସେଇ ଇଚ୍ଛା ଆପଣଙ୍କ ପାଇଁ ଆଜି ଚରିତାର୍ଥ ହେବ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ ରହିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ଆଜି ଦିନଟି ବେଶ ମଜବୁତ ରହିବ। ସୌଭାଗ୍ୟପଣ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ।
ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ମାନ ସମ୍ମାନର ଏକ ସୁନ୍ଦର ଦିନଟିଏ, ସୌଭାଗ୍ୟଶାଳୀ ଦିନଟିଏ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ପ୍ରାପ୍ତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, Five of Wands, Queen of Cup। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଯେଉଁ ଝଗଡ଼ାର କିଛି ମୂଲ୍ୟ ନାହିଁ, ଯେଉଁ ଝଗଡ଼ାରେ ଆପଣଙ୍କ ପାଇଁ କିଛି ଫାଇଦା ହେବାର ନାହିଁ, ସେ ଝଗଡ଼ା ସହିତ ବିଲକୁଲ ବି କନେକ୍ଟ ହୁଅନ୍ତୁନି। କାରଣ ଆଜି ଅଯଥାରେ କିଛି ବିବାଦ ଆସିବ, ଯେଉଁ ବିବାଦ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ନୁହେଁ ବା ଲାଭଦାୟକ ନୁହେଁ। ଅଯଥାରେ ଖାଲି ମାନସିକ ଶାନ୍ତି ଆପଣ ଭୋଗ କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନ ଶାନ୍ତି ସୁଖମୟ ରହିବ, କିନ୍ତୁ ପାରିବାରିକ ଜୀବନକୁ ନେଇ ସତର୍କତା ଅବଲମ୍ବନୀୟ। ଧାର୍ମିକ ଇଚ୍ଛା, ଧାର୍ମିକ ଚିନ୍ତନ ମନ୍ଥନ ଦେଇ ଗତି କରିବେ। ଈଶ୍ୱର ଦର୍ଶନ ଲାଳସା ଚରିତାର୍ଥ ହେବ। କିଛି ନୂଆ କଥା ଆପଣଙ୍କ ଦ୍ୱାରା ଘଟିପାରେ। ସେଲିବ୍ରେସନର ମାହୋଲ ଭିତରେ ଜୀବନକୁ ଅନୁଭବ ଏବଂ ଉପଭୋଗ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବଟିଏ, ସମ୍ପର୍କମାନଙ୍କ ସୂତ୍ରରେ ବାନ୍ଧିବାର ପର୍ବଟିଏ। ଆଜିର ଦିନ ବେଶ ଭଲ ରହିବ। ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Temperance, Knight of Wands, the Tower। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଗୋଟେ ସାହସିକତା, ଗୋଟେ ଟ୍ରାଭେଲ୍, ଗୋଟେ ସଫଳ ଟ୍ରାଭେଲ୍, ଏସବୁ କିଛି ଆପଣଙ୍କ ପାଇଁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ସମୟର ପ୍ରତିକୂଳତାକୁ ଆପଣ ଖାତିର ନ କରି ଆଗକୁ ବଢ଼ିବେ, ସଫଳ ନିଶ୍ଚୟ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୌଭାଗ୍ୟଶାଳୀ ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧି ପ୍ରାପ୍ତିର ଦିନଟିଏ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। କିଛି ନା କିଛି କମ୍ପିଟିସନ୍ ୱିନ୍ କରିବାର ବହୁତ ବେଶୀ ସଫଳତାର ଦିନଟିଏ। ସୁନ୍ଦର ପାରିବାରିକ ଜୀବନ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। The World, the Fool, Ace of Cups, again the Fool। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ମାପି ଚାଖଣ୍ଡେ ଚାଲିବାର ନ୍ୟାୟ, ଭାବିଚିନ୍ତି ନିଷ୍ପତ୍ତି ନେବାର ନ୍ୟାୟ। ଭୁଲ ଲୋକ, ଭୁଲ କଥାକୁ ସମର୍ଥନ ବିଲକୁଲ ବି କରନ୍ତୁନି। ଓଭର କନଫିଡେଣ୍ଟ ହୁଅନ୍ତୁନି। ଫ୍ରିଡ଼ମକୁ ଆପଣ ମିସୟୁଟିଲାଇଜ୍ କରନ୍ତୁନି। ଅନ୍ୟମାନଙ୍କ କଥା ହିସାବରେ ଆଗକୁ ବଢ଼ନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଭଲ ରହିବ, ସେତିକି ବେଶୀ ସତର୍କତା ଆବଶ୍ୟକତା ମନେ କରେ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ, ଭାବିଚିନ୍ତି ଅନ୍ୟମାନଙ୍କ କଥାରେ ଭାସିଯିବେ। ଆଜି ନିଜ ବୁଦ୍ଧି, ଅନ୍ୟ ବୁଦ୍ଧିକୁ ଭୁଲି ଯାଆନ୍ତୁ। ନିଜର ଯିଏ ୱେଲ୍ ୱିସର, ଗୁଡ୍ ଆଡ଼ଭାଇଜର, ଆପଣ ଯିଏ ରିଅଲ୍ ଫ୍ରେଣ୍ଡ, ସେମାନଙ୍କ କଥା ହିଁ ରେ ଯାଆନ୍ତୁ। ଅପ୍ରିୟ ସତ୍ୟକୁ ସାମ୍ନା କରନ୍ତୁ। ଡେ ଡ୍ରିମ୍ଠୁ ଦୂରେଇକି ରୁହନ୍ତୁ। ବାସ୍ତବବାଦୀ ହୁଅନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Cups, Two of Wands, the Sun। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କନଫ୍ଲିକ୍ଟଠୁ ଦୂରେଇକି ରହିବେ। ଆଜିର ଦିନରେ ଆପଣଙ୍କୁ ହିଁ ଡୋମିନେଟ୍ କରିବାକୁ ଚେଷ୍ଟା କରିପାରେ। କିଛି ଚିନ୍ତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିପାରେ। ଆଜି କାହା ପାଇଁ ବେଶୀ କିଛି ଚିନ୍ତା ଆପଣଙ୍କ ମନରେ ଘାରିପାରେ। ଆର୍ଥିକ ଦିଗକୁ ନେଇକରି କିଛି ଟିକେ ଟେନସନ୍ ରହିପାରେ। କାହାର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ରହିପାରନ୍ତି। ପାରିବାରିକ ଜୀବନରେ କିଛି ଛିଟା, ଯେଉଁ ଛିଟାକୁ ନେଇ ଆପଣଙ୍କ ଭିତରେ କିଛି ନା କିଛି ତର୍ଜମା ଆସିପାରେ। ତେବେ ଏସବୁ ଭିତରେ ଆର୍ଥିକ ସୁଖ ବି ଅଛି, କିଛି ଅତିଥିଙ୍କର ଆଗମନ ମଧ୍ୟ ଅଛି। ସୌଭାଗ୍ୟଶାଳୀ କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, କର୍ମକାରକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, The Magician, the Hierophant, Page of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଜ୍ଞାନ ଏବଂ ଗାରିମାର ଦିନଟିଏ, ସୁଖ ସୌଭାଗ୍ୟ ସମୃଦ୍ଧିପଣର ଦିନଟିଏ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ସମ୍ମାନ ହୃଦୟ ଜିତିବାର ଦିନଟିଏ। ଅନ୍ୟମାନଙ୍କ ସହିତ ସମ୍ମିଳିତ ହେଇ ଆପଣ କିଛି ନୂଆ କାମ କରିବାର ନିଶାକୁ ମଜବୁତ କରିବାର ଦିନଟିଏ। ଭଲ ଦିନ, ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନର ଉପଭୋଗ ଏବଂ ଅନୁଭବ କରନ୍ତୁ। କିଛି ନୂଆ କାମ ହାତକୁ ନେବେ, ନୂଆ କାମ ହାସଲ କରିବେ। ଯାତ୍ରା ଆପଣଙ୍କର ସଫଳ ହେବ, କର୍ମ ଜୀବନ ଭଲ ରହିବ, ସମ୍ମାନ ପାଇବେ, ସୁନ୍ଦର ପାରିବାରିକ ଜୀବନ। କିଛି କାଳ ପାଇଁ ଦୁଃଖ ଭିତରୁ ବାହାରି ଆସି ନିଜ ଦୁଃଖ ସହିତ ଦୁଃଖକୁ ଭୁଲିଯାଇ ସୁଖ ସହିତ ଆପଣ ସାମିଲ ହେବାର ଏକ ସୁନ୍ଦର ଦିନଟିଏ। ସମ୍ପର୍କ ମାନେ ବେଶ ଆପଣାର ଲାଗିବେ, କର୍ମ ଜୀବନ ବେଶ ଭଲ ଲାଗିବ। ଭଲ ଦିନଟିଏ, ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଦୁଇଟି ଉପାୟ ଆପଣଙ୍କ ପାଇଁ। ପ୍ରଥମ ଉପାୟ ହେଲା, ଯଦି ଆପଣଙ୍କ ଘରେ ଭୁଲ ଜାଗାରେ ସିଡ଼ି ଅଛି ବା ଭୁଲ ଜାଗାରେ ଲାଟ୍ରିନ୍ ବାଥରୁମ୍ ଅଛି, ତାହା ଆପଣଙ୍କ ପ୍ରଗତିକୁ ବହୁତ ବେଶୀ ବାଧାପ୍ରାପ୍ତ କରିଥାଏ। ତେବେ ଆପଣ କ'ଣ କରିବେ? ଦୁଇଟି ଫଟୋ ଆପଣଙ୍କୁ ଘରେ ନିହାତି ରଖିବା ଦରକାର। ପ୍ରଥମ ଫଟୋଟି ହେଲା ଲକ୍ଷ୍ମୀ ଏବଂ ନୃସିଂହଙ୍କର ଯୁକ୍ତ ଥିବା ଫଟୋ। ଦ୍ୱିତୀୟ ଫଟୋଟି ହେଲା ଗୌରୀ ଏବଂ ଶିବଙ୍କର ଫଟୋ, ବିବାହର ଫଟୋ। ଏ ଦୁଇଟି ଫଟୋ ଘରେ ରଖି ଯଦି ଆପଣ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏ ଦୁଇ ଜଣଙ୍କୁ ଶ୍ରଦ୍ଧାର ସହିତ, ଜଣକୁ ତୁଳସୀ ଏବଂ ଅନ୍ୟ ଜଣଙ୍କୁ ବିଲ୍ୱପତ୍ର ପ୍ରତ୍ୟେକ ଦିନ ଅର୍ପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏ ଦୁଇ ଦିଗର ଦୋଷର ବାହାରୁଥିବା, ଆପଣଙ୍କ ପ୍ରଗତି ପାଇଁ ବାଧକ ହେଉଥିବା ଯେଉଁ କଥା ଅଛି, ସେ କଥାରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ଗାୟତ୍ରୀ ମନ୍ତ୍ରର ହୋମ ଆପଣଙ୍କ ଘରୁ ପ୍ରାୟ ସମସ୍ତ ବାସ୍ତୁଦୋଷକୁ ନିବାରଣ କରିଥାଏ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ କରିବା। ବିଦାୟ ଦିଅନ୍ତୁ, ନମସ୍କାର।